ମାଲୁ ତୋ ସାଙ୍ଗ ପିଲା ହେଁ?
ନାଇଁ।
ଆଉ?
ସବୁ ପିଲା ଅଛନ୍ତି, ପିଲାମାନେ ବାନ୍ଧିଦେଲେ।
ପିଲା ଯୋଉ ଅଛନ୍ତି, ପିଲା ବାନ୍ଧି।
ଏଇଠି କରୁନୁ। ଦେଖ। ଲିଙ୍ଗରାଜ ଚାହା। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ମର୍ଣ୍ଣିଂ ଫ୍ରେଶ୍ ମର୍ଣ୍ଣିଂରେ ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଆଜି ଆସିକି ବର୍ତ୍ତମାନ ଟାଇମ୍ ଆସିକି ସେଇ 9:30 ହେଇସାରିଲାଣି। ମୁଁ ପୁଅକୁ ସ୍କୁଲରୁ ଛାଡ଼ିକି ପଳେଇ ଆସିଲିଣି। ଆଉ ଟିକେ ଆସି ଟିକେ ଲେଟ୍ ହେଲା, କାରଣ ଯେହେତୁ ଶନି ରବି ମୁଁ ବି ଲେଟ୍। ତାପରେ ଛାଡ଼ିକି ଆସିଲି ତ କଲା ଆସୁ ବାଟ ଟିକେ ଟିକେ ଡଷ୍ଟ ପଡ଼ିଗଲା, ଯେଉଁଟାକି ସେ ଏମିତି ଏମିତି ଆଖିଟାକୁ ପୁରା ଇଏ ନାଲି କରିଦେଲା। ତାପରେ ମୁଁ ଭାବିଲି ସ୍କୁଲ ଛାଡ଼ିବିନି ବୋଲି, କିନ୍ତୁ ଯଦି ଟିକେ ଭଲ ଲାଗିଲା ତା ମନକୁ ଅଟୋମେଟିକାଲି ନା ମୁଁ ସ୍କୁଲ ଯିବି ମାମା। ତ ସେ ସ୍କୁଲ ଛାଡ଼ି ଦେଇକି ପଳେଇ ଆସିଲି। ଆଉ ଆସିଲା ବାଟରେ ଯେହେତୁ ଆମର ପରିବା ନଥିଲା, ଅଳ୍ପ ଅଳ୍ପ କ'ଣ ପରିବା ଥିଲା, ତ ମୁଁ ପରିବା ଆଣିକି ଆସିଛି, ଯେଉଁଟାକି ଦେଖନ୍ତୁ ଦେଖେଇ ଦେଉଛି। ତ ଇଏ ହେଲା କଲରା ଆଣିଛି, କଲରା କାଟି ସାରି କାଟିବି ବୋଲି। ଆଉ ଗୋଟେ ଛୋଟ ତେଲ, ଆଉ ଏଇଟା ପାମ୍ପଡ଼, ଆଉ ଏଠି ଗାଜର, ପିଆଜ, ରସୁଣ, ଅଦା, ଟମାଟୋ। ମୁଁ ବି ଫଟାଫଟ ଯାଇକି କଲରା ଭାଜିଦେବି। କଲରା ଭାଜିକି ପଖାଳ ଭାତ ଖାଇଦେବୁ ପୋଡ଼ାପୋଡ଼ି କରିକି। ଆଉ ତାପରେ କଲରା ଭଜା, ଆଉ ହେବ ଆଳୁ ପୋଟଳ ତରକାରୀ, ପାମ୍ପଡ଼, ଡାଲି ଟିକେ ନା ପୁଅ ପାଇଁ ଯାହା ହେବ, ଡାଲି ବି ଅଛି। ଆଉ ଦେଖିକି ଯାହା କରାହେବ, କାହିଁକିନା ଆମେ ତିନି ଜଣ ଅଛୁ, ଖାଇବା ପାଇଁ ସେମିତି କେହି ଇଣ୍ଟରେଷ୍ଟେଡ଼ ନାହାନ୍ତି ଖାଇବା ଇଏରେ। ଆଉ ଚାଲନ୍ତୁ ଜଲ୍ଦି ମୁଁ କଣ୍ଟିନ୍ୟୁ ମୁଁ ଜଲ୍ଦି ମୁଁ ପରିବା ସବୁ କାଟି ଦେଇକି ପରିବାଟା କାଟିଦେବା ଜଲ୍ଦି। ଏଇଠି ମୋର କଲରା ଭଜା, ଏପଟେ ପାମ୍ପଡ଼ ଛଣା ହେବ। ପାମ୍ପଡ଼ ରଖିଛି, ପାମ୍ପଡ଼ ଛାଣିବି। ଏଠି ପାମ୍ପଡ଼ ଛାଣିକି ରଖିଦେଇଛି, ତ ଆଉ ଟିକେ କଲରା ହବ ପଡ଼ପଡ଼ିଆ।
ପ୍ରୋଜେକ୍ଟ କରିବା ପାଇଁ ବସିଛନ୍ତି
ଅଛି ସେପ୍ଟେମ୍ବର 15 ପର୍ଯ୍ୟନ୍ତ। ଆଜି ବୁଝିଲା।
ଏଇ ପ୍ରୋଜେକ୍ଟ।
ତ ଏଇଠି ପୁଅର ସ୍କୁଲରେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ହେଉଛି, ଯେଉଁଟାକି ସବୁ ଝିଅମାନେ ପୁଅମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ତ ସେଠି ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି, ଦେଖନ୍ତୁ। ଦେଖି, ମତେ ଆନା, ମତେ ଆନା, ମତେ ଆନା, ମତେ ଆନା, ମତେ ଆନା। ରାକ୍ଷୀ ବାନ୍ଧୁଛ? କିଏ ବାନ୍ଧିଲେ ଧନ? କିଏ ବାନ୍ଧିଲେ ତମକୁ? ଆଁ, ଅଙ୍କଲ ବାନ୍ଧିଲେ। ଚାଲ, ଲେଫ୍ଟ ହ୍ୟାଣ୍ଡରେ, ଲେଫ୍ଟ ହ୍ୟାଣ୍ଡରେ ବାନ୍ଧିଲେ, ରାଇଟ୍ ହ୍ୟାଣ୍ଡ ନାଇଁ? ରାଇଟ୍ ଚୁଡ଼ି ପିନ୍ଧିଲେ, ବାନ୍ଧିଲେନି। ଚାଲ, ଆସ ଆସ, ଇଆଡ଼େ ଆସ ବାବା। ହଁ, ଛାଡ଼େ। ଦେଖି ଧନ, ମୋ ଧନ ଆଜି ରାକ୍ଷୀ ପିନ୍ଧିକି ଆସିଛି ତା ସ୍କୁଲରେ ଆଜି। କାଲି ଯେହେତୁ ତାଙ୍କ ସ୍କୁଲ ଛୁଟି, ସେ ରାକ୍ଷୀ ବାନ୍ଧି। ଦେଖ, ସକ୍ସ କାଢି, ସକ୍ସ, ସକ୍ସ ମରା ହେଇଯିବ, ସକ୍ସ କାଢିକି ଯା ବାହାରେ। ଡାକୁଛି କି?
ବଉ ଦେଖ, ମୁଁ ରାକ୍ଷୀ ବାନ୍ଧୁଛି।
ଏ ମା, କିଏ ବାନ୍ଧି ଦେଇଛି ଲୋ?
ଏଇ ଯୋଉ ମୋର ପିଲା ବାନ୍ଧିଦେଲେ।
କୋଉ ପିଲା ଲୋ? କୋଉ ପିଲା ବାନ୍ଧିଦେଲେ? ତୋ ସ୍କୁଲ ପିଲା?
ହଁ।
ହେଁ, ଏ ମା, ଦେଖି କେମିତିକା ଆଖି। ଏ ମା, ତୁ ମାଲ ତୋ ସାଙ୍ଗ ପିଲା? ହେଁ?
ନାଇଁ।
ଆଉ?
ସବୁ ପିଲା ଅଛନ୍ତି, ପିଲାମାନେ ବାନ୍ଧିଦେଲେ।
ପିଲା ତ ଅଛନ୍ତି, ପିଲା ବାନ୍ଧିଦେଲେ। ତୁ କଣ ତାଙ୍କୁ ଦେଲୁ? ହେଁ, ଆରେ ତାଙ୍କୁ ପଇସା ଦେଲୁ?
ତାଙ୍କ ପଇସା।
ଆଉ ଚକୋଲେଟ କିଏ ଦେଲା? ଅଙ୍କଲ ଦେଲେ?
ମୁଁ ଏଇଠି କଲର କରିଛି, ଦେଖ।
କଣ କଲର କରୁଛ ଧନ?
ମୁଁ ଏଇ କଲର କରିଛି, ଟପି କଲର।
ଟପି କଲର। ଏ ବାହାରକୁ ନଉଛ, କଲର ଭଲ କରୁନ ବାହାରୁ।
ତମେ କଣ ସବୁ ବାହାରି ତମେ କହୁଛ? ଖାଲି ତମେ କହିବ, ଆଉ କିଛି କହିବନି। ଗ୍ରୀନ କଲର ଦେବି ସବୁ, ଗ୍ରୀନ କଲର ଦେବି।
ଏ ରେଡ୍ କଲର ଦେ, ରେଡ୍ କଲର, ରେଡ୍ ଦେ। ଗ୍ରୀନଟା ଏ ମଝିରେ ଦେବୁ, ଏ ମଝିରେ ଗ୍ରୀନଟା ଦେବୁ। ତ ଦେଖନ୍ତୁ, ଗୁଗୁର ଟେଷ୍ଟ ହବ, ହାଫ୍ ଇୟରଲି ଟେଷ୍ଟ ତ।
ମୁଁ ଅଛି ଗିଫ୍ଟ ନେବି ସ୍କୁଲରେ।
ଗୁଗୁର ହାଫ୍ ଇୟରଲି ଟେଷ୍ଟ ହେବ, ସେଥିପାଇଁ ସେ ଟିକେ ପ୍ରିପେୟାର ହେଉଛି, କିନ୍ତୁ କଲର ଭଲସେ କରିପାରୁନି। ଦେଖନ୍ତୁ, ବ୍ରିଞ୍ଜଲର କଲରଟା ସବୁ ଅଧା ଅଧା ଅଛି, ଆହୁରି ଆହୁରି ଫୁଲ୍ ହେଲେ ଭଲ ଦେଖାଯିବ ବ୍ରିଞ୍ଜଲଟା। ତାପରେ ସେଇଠି
ବ୍ରିଞ୍ଜଲ ତ ଏମିତି ଦେଖାଯିବ।
ତାପରେ ସେଠି ହ୍ୟାଟ୍ କରୁଛି ଆଉ।
ଏଇଟା ତ ମୁଁ ଏଠି ୟେଲୋ କଲର ଅଛି। ଏଇଟା ଏଇଟା ନା।
ତ ଦେଖନ୍ତୁ, ଗୁଗୁର ବଢ଼ିଆ ହେଉଛି।
ମମି।
ମତେ ନେଲୁ। ତ ଦେଖନ୍ତୁ, ସାର୍ ଫାଇନାଲି ପଳେଇଲେ ସୋନପୁର। ପୁଅ ଶୋଇଥିଲା ଆଉ ଶୋଇକି ଉଠିକି ସେ ବିଲକୁଲ ବାହାରକୁ ଯାଉନାହିଁ, ସେଥିପାଇଁ ଛାତ ଉପରକୁ ମା ପୁଅ ପଳେଇ ଆସିଛୁ। ଆଉ ସେ ତା ଟ୍ରାକ୍ଟରରେ ଲୋଡ଼୍ କରୁଛି ସଜନା ଶାଗ। ଯେଉଁମାନେ ବି କିଣିବେ ତ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି ତାଠୁ ସଜନା ଶାଗ ନେବା ପାଇଁ।
କଣ କରୁନି?
ବର୍ତ୍ତମାନ ବିକ୍ରି କରୁଛୁ ସଜନା ଶାଗ?
ମୁଁ ବିକ୍ରି କରିନି ରେ। ମୁଁ ନା ବିକ୍ରି କରୁନି, ମୁଁ ଖାଲି ଏତେ ଥୋଉଛି ପରା।
ଗୁଗୁର ଟ୍ରାକ୍ଟରରେ ସଜନା ଶାଗ ଲୋଡ଼ ହେଉଛି, ଏବେ ସେ ଯିବ ପକେଇବା ପାଇଁ। ଆଚ୍ଛା, ଏମିତି ଲୋଡ଼ ହେଉଛି।
ଏଟା କାଠିଟା କଣ ପଡିଯାଇଛି? ଖାଲି କାଠି ପଡିଥିବ, ଆଉ କଣ ହବ? ଆଜି କାଠି ପଡିଥିବ। ରଖିଛି, ଏଇଟା ମୁଁ ଫୋପାଡ଼ି ହେଇକି ଯାଉଛି।
ମତେ ନେଲେ ମତେ ନା। ମତେ ଗେଲ କଲୁ, ମତେ ଗେଲ କରିଦେ ଟିକେ। ଆଖି ଲେଞ୍ଜ ଲାଗି। ଓହୋ, ତ ହାଇ ଆପଣମାନଙ୍କୁ,
ମୁଁ ଆଜି ଲେଖୁଛି, କଲର କରୁଛି।
କଲର କରୁଛୁ। ଖାଲା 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 ଖାଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଏବେ ଆସି ବର୍ତ୍ତମାନ ଟାଇମ୍ ଆସିକି 8ଟା ହେଇସାରିଲାଣି। ଆଉ ବସିକି ପାଠ ପଢୁଛି ଆଉ ମୋର ଏଠି ଚାହା ପିଇବା।
ଆରେ, ମୁଁ ପାଠ ପଢୁନି, ମୁଁ ଏଠି କଲର କରୁଛି।
ଓକେ, ଗୁଗୁ ଏଠି କଲର କରୁଛି ଆଉ ମୋର ଏଠି ଚାହା ପିଇବା ଖତମ। ଚାହା ପିଇ ସାରିଲିଣି। ଆଉ ପୁଅର ଆଜି ସ୍କୁଲରେ ମାନେ ରାକ୍ଷୀ ବନ୍ଧା ହେଉଥିଲା, ଯେହେତୁ କାଲି ତାର ଛୁଟି ସ୍କୁଲ।
ରାକ୍ଷୀ।
ଏଇଠି ତାଙ୍କର ଆଜି ରାକ୍ଷୀ ପୂର୍ଣ୍ଣିମା।
ଆଜି ରାକ୍ଷୀ ବାନ୍ଧିଲା।
ଆଜି ରାକ୍ଷୀ।
ଆଜି ମୁଁ ରାକ୍ଷୀ ବାନ୍ଧେ, ରାକ୍ଷୀ।
ରାକ୍ଷୀ ବାନ୍ଧିଲେ ତ ସବୁ ମାନେ ତାଙ୍କ ସବୁ ଯେତିକି ମାନେ ଛୋଟ ଝିଅମାନେ ଥିଲେ, ତ ପୁଅମାନଙ୍କୁ ସବୁ ରାକ୍ଷୀ ବାନ୍ଧିଥିଲେ। ଆଉ ନାଇଁ, ସେତିକି ଆମେ ମ୍ୟାଚ୍ କରେ।
ଏଇରେ। ଟିକେ ଏଟା ଟିକେ ପିନ୍ଧି ଦଉନୁ।
ନାଇଁ, ଏଇଟା କାଲି ପିନ୍ଧିବୁ, ଛିଣ୍ଡିଗଲାଣି ଏଇଟା, କାଲି ପୁଣି ଛିଣ୍ଡିଯିବ।
ପିନ୍ଧେ।
ଏବେ
ମୁଁ ଭିଡିଓ କରିବି ନା ମମି?
ଦେଖା, ଭିଡିଓ କର ମମି ଦେଖା କହିଲେ ତ କିଛି ଭିଡିଓ କରୁନୁ ପିଲାମାନେ କେତେ। ନା, ତୁ କଲର କରୁଛୁ, କଲର କରୁଛୁ, ହେଲା, କଲର କରୁଛୁ ଧନ। ଏ ତୁ ମିସ୍ ବାଡ଼େଇବେ, ଫୋନ କରିଥିଲେ ଏବେ। ମ୍ୟାଚ୍ କରେ, ମ୍ୟାଚ୍ କରେ, ମ୍ୟାଚ୍ କରେ, ଚକୋଲେଟ୍ ଦେବି, ମ୍ୟାଚ୍ କରେ, ଚକୋଲେଟ୍ ଦେବି। କାଲି ସ୍କୁଲ ଛୁଟି ହବ, ତ ତାଙ୍କ ପ୍ରିନ୍ସିପାଲ ସବୁ ପିଲାଙ୍କୁ ମାନେ ଏକଜୁଟ କରିକି
ଆଉ ଲେଖିବିନି।
ମ୍ୟାଚ୍ କରି ଚକୋଲେଟ୍ ଦେବି। ଏକଜୁଟ କରିକି ପିଲାମାନଙ୍କୁ, ମାନେ ଯେତିକି ଛୋଟ ଛୋଟ ଝିଅମାନେ ଥିଲେ
ଆଉ ଚକଲେଟ ଦେ।
ଦଉଛୁ, ତୁ ରେଖ ଆଗ। ସେ କଣ କରୁଛୁ? ଖଟ ଖଟ କଣ କରୁଛୁ? ସବୁବେଳେ ଦୁଷ୍ଟ ଗୋଟେ ହଉଛୁ ଗୋଟେ। ତ ଯେତିକି ଝିଅମାନେ ଥିଲେ, ପୁଅମାନଙ୍କୁ ସବୁ ରାକ୍ଷୀ ବାନ୍ଧିଥିଲେ। ଆଉ
ବାପା।
ସିଏ ଗୁଗୁ ଗୋଟେ ରାକ୍ଷୀ ବାନ୍ଧିଛି। ଗୁଗୁ, ତୁମ ରାକ୍ଷୀ ଦେଖିଦେଲ ଦେଖ।
ଆମ କହିବିନି।
ହଁ, କୁହ।
ମୁଁ କହିବି।
ନାଇଁ, ତମେ କହିଦେ ଯାହା ଦରକାର। ସେ ପେଣ୍ଟ ସାର୍ଟ କଣ ତୁ କଳା ଲଗେଇନୁ ପୁରା କହିବୁ କଣ? ମୁଁ ଛାଡ଼ିଲେ କଣ କହିବୁ? ତୁ କଳା ଲଗେଇନୁ, ପାଉଡର ନାହିଁ ଯେ। ପାଉଡର କୋଉଠି ଆଣିବା ଖାଲି କିଣିକି, ପାଉଡର ନାହିଁ, ସରିଯାଇଛି।
ପାଉଡର ଦଉଛି।
ନାଇଁ, ପାଉଡର ନାହିଁ, ସରିଯାଇଛି।
ଦଉଛି, ଦଉଛି।
ପଡିଯିବ, ଦଉଛୁ, ଛାଡ଼ିଯିବ। ତ ସାର୍ ବି 3-4 ଦିନ ତାଙ୍କ ସେ ସୋନପୁର ପଳେଇଛନ୍ତି। ମୁଁ ଭିଡ଼ିଓ ବି ମାନେ ଦେଇପାରିନି। ଆଉ ଏପଟ ସେପଟରେ 2 ଦିନ, ସେ 2-3 ଦିନ ହେଲା ପଳେଇନି ସୋନପୁର। ଆଉ ଯେହେତୁ ମୋର ଟିକେ ୟୁଟ୍ୟୁବରେ ଟିକେ ପ୍ରୋବ୍ଲେମ୍ ରହୁଛି, ତ 2 ଦିନ ହେଲା ଟିକେ ବନ୍ଦ ହେଇଯାଇଛି।
ଟିକି।
ଚୁପଚାପ ଲେଖ। ତ ବହୁତ ଦୁଷ୍ଟାମି ହଉଛି ଆଉ ସେ ବ୍ୟାଡ୍ ହଁ, ଦୁଷ୍ଟାମି, ଗୁଡ୍ ବାଇ। ତ ଏବେ ଗୁଗୁ ପାଠ ପଢୁଛି। ଆଉ ସାର୍ ବି 2-4 ଦିନ ହେଲାଣି ପଳେଇନି ସୋନପୁର। ଆଉ ବାପା ବି ଯାଇଥିଲେ ଏବେ ମୋ ଯୋଉ ପିଇସି ନାନୀ, ତାଙ୍କ ପୁଅଙ୍କର ଗୋଟେ ପୂଜା ଥିଲା, ତ ସେ ସେଠିକି ଯାଇଥିଲେ। ଯାହା ବି ତାଙ୍କ ନାନୀ ଦେଇଛନ୍ତି।
ଲାଗିଛି ଦେଖ।
ଯାହା ବି ଆଜି ଭୋଜିର ଆୟୋଜନ ଥିଲା, ଭୋଜି ଟିକେ ଦେଇଛନ୍ତି, ତ ବାପା ଆଣିଛନ୍ତି। ବୋଉ ଏଠି ଟିକେ ଯାଇଛନ୍ତି ଆଉ ଆମେ ମା ପୁଅ ବସି ପାଠ ପଢୁଛୁ। ଆଉ ଏବେ ବସି ବର୍ତ୍ତମାନ ଟାଇମ୍ 8ଟା ହେଇସାରିଲାଣି। ତାପରେ ଆଜି କିଛି ରୋଷେଇ ବାସ ବି ନାହିଁ, କାହିଁକିନା ସେ ଭୋଜି ଗୁରା ଅଛି, ଭୋଜି ଖାଇଦେବୁ। ଆଉ କାଲି ତ ରାକ୍ଷୀ, କୋଉମାନେ କହୁଛନ୍ତି କାଲି ରାକ୍ଷୀ ହବ। କୁନି ବେବିଟେ ଆଜି ଆମର ଆମ ଘରକୁ ଆସିଛନ୍ତି, ମାନେ କୁନି କୁନି ବେବିଟେ ଆମ ଘରକୁ ଆଜି, କୁନି ବେବି ନା କଣ, କୁନି ବେବି ଆଜି ହେଇଛି ନା?
କିଏ?
ଆଜି ଗୋଟେ କୁନି ବେବି ହେଇଛି, ଯେହେତୁ ଆଜି ଆମ
ଆଉ କୋଉ କୁନି ବେବି?
ଛୋଟ ବେବିଟା ଆଜି ହେଇଛି। ତାଙ୍କର ସେ ବଡ ମମି ଘର।
ବଡ ଘରେ।
ତ ତାଙ୍କର ଆଜି କୁନି ପିଲାଟେ ହେଇଛି। ତ ଆଜି ଆମେ ଛୁତିକିଆ, ପୂଜା ପୂଜି କିଛି କରିବୁନି। ଆଉ ରାକ୍ଷୀ ବାନ୍ଧା ସେ ବିଷୟରେ ମୁଁ ଜାଣିନି, କିନ୍ତୁ ଯେହେତୁ ହଁ ହେଲା, ରାକ୍ଷୀ ପିନ୍ଧିବା ନ ପିନ୍ଧିବା ବିଷୟରେ ଜାଣିନି କିଛି, ବାନ୍ଧନ୍ତି କି ନ ବାନ୍ଧନ୍ତି ଏଇ ଛୁତିକିଆରେ। ଆଉ ତ ଏମିତି ତ କହୁଛନ୍ତି କାଲି ତ ଭଲ ହିଁ ନାହିଁ, ଜାଣିନି। ଆଉ ବୋଉ ତ କହୁଛନ୍ତି ଆମର ବନ୍ଧା ହବ ବୋଲି, କିନ୍ତୁ ଯେହେତୁ କୁଆଡ଼େ କରିବୁନି।
ଆଉ ସେଥିପାଇଁ ମୁଁ ଦେଖିବା କ'ଣ ହେଉଛି, କାଲି ଯାଉ। ତ ସାର୍ ତ ଆସୁନାହାନ୍ତି, ତେଣୁ ଦିଦିଙ୍କ ମନ ଦୁଃଖ, ଯେହେତୁ ଭାଇ ଭଉଣୀ ରାକ୍ଷୀ ବାନ୍ଧି ପାରିବେନି କାଲି। ତ ଏମିତିରେ ବି କ'ଣ କେମିତି ହେଉଛି, ବନ୍ଧା ହେଉଛି ନ ବନ୍ଧା ହେଉଛି, କାଲି ଦିନ କୋଉ ମନ ଅଛି, କୋଉ କୃଷ୍ଣଙ୍କ ମନ ନାହିଁ, ଦେଖାଯାଉ। ତ ଚାଲନ୍ତୁ, ଆଜି ଗୁଗୁର ସ୍କୁଲରେ ତ ରାକ୍ଷୀ ବନ୍ଧା ହେଇଗଲା, ସେ ଯାହା ହଉ ମୋ ଗୁଗୁ ତ ରାକ୍ଷୀ ହିଁ ବାନ୍ଧିଦେଲା।
ଆଜି ସ୍କୁଲ ଛୁଟି, ଆମେ ଯିବାନି।
ତ ତାଙ୍କ ରାନୀ ଦିଦି ମୋ ହାତରେ ରାକ୍ଷୀ ବାନ୍ଧିବୁନି?
ହଁ।
ରାନୀ ଦିଦି କହ, ରାନୀ ଦିଦି ମୋ ହାତରେ ରାକ୍ଷୀ ବାନ୍ଧିବୁନି? ତୁ ଭିଡ଼ିଓ ଦେଖ, ମୁଁ ପୋଷ୍ଟ କରିଦେବି।
ମୁଁ ପୋଷ୍ଟ କରିଦେବି।
ହଁ, ତୁ କହ, ରାନୀ ଦିଦି।
ରାନୀ ଦିଦି।
ମୋ ହାତରେ ରାକ୍ଷୀ ବାନ୍ଧିବୁନି?
ଝିଅ।
ହଉ, ତ ସେ ରାନୀ କହୁଛି ରାକ୍ଷୀ ବାନ୍ଧି ନ ବାନ୍ଧିବା ବିଷୟରେ।
କୁଆଡ଼େ ଗଲା?
ଚାଲନ୍ତୁ, ଏଇଠୁ ପାଠ ପଢି ସାରିମୁ।
हुई खत्म। कल फुटबॉल खेलते हुए फट गया डेंजर का मैंने कहा। इस कहानी का नाम है ऑगीज ग्रैंडमा। कल सुबह मेरी काम वाली पिकनिक जाने वाली है और ऑगी बड़ा खुश है।
ଏଇଠି ମୁଁ ଏବେ କ'ଣ କରୁଛି, ଗୁଗୁର
मैंने बाल भी छोटे करवा लिए और दांत भी
କୋଳ ଉପରେ ମୁଁ ଶୋଇଛି ନା ଧନ?
लगता है दादी की बस आ गई।
ଗୁଗୁ ମତେ ଶୁଆଇ ଦଉଛି, ଥାପୁଡ଼େ ଥାପୁଡ଼େ ଶୁଆଇ ଦଉଛି।
दादी, आप आ गई?
नहीं, अभी रास्ते में।
दादी, सफर कैसा?
बहुत ही बेकार, बस में एसी नहीं था।
ଚାରୁ ଖାଇବୁ ଯା।
अभी तूने मुझे बताया क्यों नहीं कि तू इन्हें तीखा दूध पिलाता था?